ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ମୋହଲା ସ୍କୁଲ ନେଇ ଚର୍ଚ୍ଚା ଚାଲିଛି। ନେଟୱାର୍କ ନଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଏନେଇ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ସମ୍ବଲପୁର ଜମନକିରା ବ୍ଲକ ସିରଡ଼ା ଗାଁରୁ ଆସିଛି ନିଆରା ଦୃଶ୍ୟ। ଗାଁରେ ନେଟୱାର୍କ ଆସୁନଥିବାରୁ ପାହାଡ଼ ଉପରେ ପାଠ ପଢ଼ାଉଛନ୍ତି ଶିକ୍ଷକ।
ନେଟୱାର୍କ ନଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନି ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା। ଏନେଇ ପ୍ରତ୍ୟେକ ରାଜ୍ୟର ବିଭିନ୍ନ ସ୍ଥାନରୁ ଖବର ଆସୁଛି। ଏଭଳି ସ୍ଥିତିରେ ନୂଆ ବାଟ ଦେଖାଇଛନ୍ତି ସମ୍ବଲପୁର ଜମନକିରା ବ୍ଲକ ଶିରିଡ଼ି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ ମହାପାତ୍ର। ପାହାଡ଼ ଉପରେ ନେଟୱାର୍କ ଆସୁଥିବାରୁ କୋଭିଡ କଟକଣାକୁ ମାନି ପିଲାମାନଙ୍କୁ ଉଭୟ ଅନଲାଇନ୍ ଓ ଅଫଲାଇନରେ ପାଠ ପଢ଼ାଉଛନ୍ତି ସାର୍।
ନେଟ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମକୁ ଏଠି ପାହାଡ଼ ଉପରକୁ ଆସିବାକୁ ପଡ଼ୁଛି ଆଉ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ଆଉ କ୍ଲାସ୍ ଭଲସେ କରି ହେଉନି, ଆଉ ପୁଣି ଏଟାକୁ ଆସୁଛୁ ଯେ କାଁସନ୍ କି ନା।
ଆମେ ଅନଲାଇନ୍ ପଢ଼ା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛୁ। ଡେଲି ପାହାଡ଼ ଚଢ଼ିଲେ ଯାଇକି ପାଠ ପଢ଼ା ହେଉଛି ଅନଲାଇନ୍। ଖରା, ବର୍ଷା, ଶୀତ ବହୁତ। ପାଠପଢ଼ା ଏଠି କନସେନ୍ଟ୍ରେଟ୍ ବି କରିହେବନି ପାହାଡ଼ ଉପରେ।
ଅନଲାଇନ୍ରେ ବି ପାଠ ପଢ଼ା ଚାଲିଛି, ଅଫଲାଇନ୍ରେ ଏଖେନ୍ ପାଠ ପଢ଼ୁଛୁଁ। ସାର୍ ଏଖେନ୍ ଆସିକିରି ଆମ୍କେ ପଢ଼ଉଛନ୍। ପାହାଡ଼ ଉପରେ ଯେନ୍ଟା ଅସୁବିଧା ଅଛି ସବୁ ସାର୍ ବୁଝଉଛନ୍ତି ଆଉ ସବୁ ବତଉଛନ୍ତି ବି ଯେମିତି ଭୁଲ ହେଉଛି ବୋଲି।
ପାଠ ପଢ଼ିବା ପାଇଁ ପ୍ରତିଦିନ ପାହାଡ଼ ଉପରକୁ ଚଢ଼ିବା ଏତେ ସହଜ ନୁହଁ। ହେଲେ ଛାତ୍ରଛାତ୍ରୀଙ୍କ ସହିତ ନିଜେ ଶିକ୍ଷକ ପାହାଡ଼ ଚଢ଼ି ଶିକ୍ଷାଦାନ କରୁଥିବାରୁ ସାର୍ଙ୍କ ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରୁଛନ୍ତି ଅଭିଭାବକ।
ସବୁଦିନ କ୍ଲାସ୍ ହେଉଛି 8:30ରୁ। ହେଲେ ନେବା ଆଣିବା ଅସୁବିଧା ହେଉଛି। ପାହାଡ଼କୁ ଆଣିବାଟା ବି, ପାହାଡ଼ ଉପରେ ସାପ କଣ୍ଟିଆ, ବିଷୁ କଣ୍ଟିଆ ସବୁ କିଛି ରହୁଛନ୍ତି। ଏଠି ରହିକିରି ପାଠ ପଢ଼ବାଟା ବି ବିପଦ। ହେଲେ ସେଇ ଦୃଷ୍ଟିରୁ ଟାୱାର ବିହୀନ ଆମର ଅଞ୍ଚଳ ହେଲେ ବହୁତ ଅସୁବିଧା ହେଉଛି ଆଉ।
ମୁଁ ସେମାନଙ୍କୁ ଅଫଲାଇନ୍ରେ ସେମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛି। ଆମର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଡକାଇ ସେମାନଙ୍କର ଯେମିତି ଠିକ୍ ଭାବରେ ସେମାନେ ପାଠ୍ୟ ପାଇପାରିବେ, ତାକୁ ମଧ୍ୟ ମୁଁ ପ୍ରଚେଷ୍ଟାରେ।
ଏଇ ଶିରିଡ଼ି ଗାଁର ଶତାଧିକ ଛାତ୍ରଛାତ୍ରୀଙ୍କର ଏକମାତ୍ର ସାହା ଭରସା ସୁଶାନ୍ତ ସାର୍। ଆଉ ସମସ୍ତଙ୍କର ପାଇଁ ଟାୱାର ମାଧ୍ୟମ ଚାଲି ସାଜିଛି ଏଇ ଟୁଙ୍ଗୁରି ପାହାଡ଼।
କରୋନା ଯୋଗୁଁ 2 ବର୍ଷ ହେଲା ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ତେଣୁ ପାହାଡ଼ ଉପରେ ହେଉ କି ସାହି କି ପଡ଼ା, ପିଲାଙ୍କ ନିକଟରେ ପହଞ୍ଚି ଛତିଶଗଡ଼ର ମୋହଲା କ୍ଲାସ୍ ଢାଞ୍ଚାରେ ଶିକ୍ଷକମାନେ ଶିକ୍ଷାଦାନ କଲେ ବହୁ ଛାତ୍ରଛାତ୍ରୀ ଉପକୃତ ହେବେ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମାହାର ହେଇଛି ଏବଂ ଗୋଟିଏ।